ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ଅକ୍ଟୋବର 2025 ଠାରୁ 31 ଅକ୍ଟୋବର 2025 ମସିହା, ୟାନି ସନ 2025 ମସିହାର ଅକ୍ଟୋବର ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି କୁମ୍ଭ ରାଶି, ଅନ୍ୟଥା ଜନ୍ମ ଜାତକରେ ଲଗ୍ନ ହେଉଛି କୁମ୍ଭ ଲଗ୍ନ। ଯଦି ଆପଣ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି କୁମ୍ଭ ରାଶି, ତା ନିଶ୍ଚିତ ରୂପରେ ଏ ଏପିସୋଡ ଦେଖନ୍ତୁ, ସାବଧାନ ରୁହନ୍ତୁ, ସଫଳତା କ'ଣ ଅଛି ତା କରିବାକୁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିରେ ଶନିଦେବଙ୍କର ଦୃଷ୍ଟି, ରାହୁ ଉପସ୍ଥିତ କୁମ୍ଭ ରାଶି। ତାହେଲେ ମନକୁ ସଦା ସର୍ବଦା ସ୍ୱଚ୍ଛ, ପବିତ୍ରତା ଏବଂ ବିଚାରବାନତା ହେବା ବହୁତ ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛେ, ବୁଦ୍ଧି ଏବଂ ବୁଝି ଦିଟାକ, ଗୋଟେ ବୁଦ୍ଧି ଆଉ ଗୋଟେ ସମଝଦାରୀ ଅନୁସାରେ ବୁଝି, ସୁଝବୁଝ ହିସାବରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ତାହେଲେ କ'ଣ ହବ ନା, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ଖର୍ଚ୍ଚ ଦେଖାଦଉଛି। ମୁଁ ଏହା ଡିସିସନ ଆପଣଙ୍କୁ ଦେବି, କୌଣସି ଜିନିଷ କ୍ରୟ କରୁଛନ୍ତି, ଭାବିଚିନ୍ତି କରିବେ। ଧୋକା ଲାଗିପାରେ, କଷ୍ଟ ଲାଗିପାରେ, ବାଧା ଆସିପାରେ। ବାଧା ନ ଆସିଲେ ତ ବହୁତ ଭଲ, ନ ଆସୁ, କିନ୍ତୁ କାଳେ ଆସିପାରେ, ଟିକେ ସାବଧାନ ରହିବେ। କାହାରି ଲେନଦେନରେ ବିଲକୁଲ ଗ୍ୟାରେଣ୍ଟର ପଡ଼ିବା ବା ସାକ୍ଷୀ ପ୍ରମାଣ ଦେବା ବିଲକୁଲ ଠିକ ନୁହେଁ। ସେଥିରେ କଷ୍ଟ ପୀଡ଼ାସାଧ୍ୟ ଦେଖାଦେବ। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ତାହା ମଧ୍ୟ ଠିକ ନୁହେଁ। ଯଦି ଆପଣଙ୍କ ପାଖରେ ଯେତିକି ଅଛି, ଯେମିତି ଅଛି, ଯେଉଁ ପୋଜିସନ ଅଛନ୍ତି, ଯେଉଁ ସ୍ଥିତିରେ ଅଛନ୍ତି, ଯେଉଁ ପରିସ୍ଥିତିରେ ଅଛନ୍ତି, ସେଇଭଳି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ ବ୍ୟତୀତ କିଛି ପ୍ରପର୍ଟି ଉପରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, ବହୁତ ଲାଭ ହେବ। କୃଷି କାର୍ଯ୍ୟରେ ସଫଳତା ଦେଖାଦେବ, ଆନନ୍ଦ ମଧ୍ୟ ଦେଖାଦେବ। ବିଦ୍ୟାର୍ଥୀମାନେ ସଫଳତା ଅର୍ଜନ କରିବେ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଭାଗ୍ୟର ଉଦୟ ମଧ୍ୟ ଅଛି, କିନ୍ତୁ ମନେ ରଖିଥିବା ଦରକାର, କୌଣସି ଶ୍ୱଶୁରାଳୟରେ ବା ବନ୍ଧୁବର୍ଗ ମଧ୍ୟରେ କାହାରି ବ୍ୟକ୍ତିଗତ କଥାରେ କଥା କହିବେ ନାହିଁ, କାହା ଭଲରେ ନା କାହା ମନ୍ଦରେ। କିଛି ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟର ଅବନତି ଘଟିପାରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ଫୋକସ୍ ରଖନ୍ତୁ। ଏତଦ ବ୍ୟତୀତ ଜଲ୍ଦବାଜି ହୋଇ କୌଣସି ଡିସିସନ ନିଅନ୍ତୁ ନାହିଁ ବା କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ସୌଖିନ ଜିନିଷ କ୍ରୟ ହେବ, କିନ୍ତୁ କିଛି ନଷ୍ଟ ମଧ୍ୟ ହେବ। ବୁଦ୍ଧି ବିଦ୍ୟାରେ ଚତୁରତା ଜବରଦସ୍ତ ଦେଖାଦେବ। ବଡ଼ ବଡ଼ ନ୍ୟାୟ, ବଡ଼ ବଡ଼ ଡିସିସନ ଆପଣଙ୍କ ଦ୍ୱାରା ଜବରଦସ୍ତ ସଫଳତା ଦେଖାଦେବ। କୌଣସି ଷ୍ଟେଜ ଶୋ ଅଛି, କୌଣସି ମିଟିଂ ଅଛି, ସେଥିରେ ଆପଣ ଜବରଦସ୍ତ ସମ୍ମାନିତ ହେବେ, କିନ୍ତୁ କର୍ମକ୍ଷେତ୍ରକୁ ନେଇ କମଜୋରି ଦେଖାଦେଉଛି, ଟିକେ ସାବଧାନ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଭକ୍ତି ମାର୍ଗରୁ ତୁଟିବା ଆରମ୍ଭ ହେବ ବା ଯେକୌଣସି ଭକ୍ତି ମାର୍ଗରେ ଆପଣ ଯାଉଥିବେ, କେହି ନା କେହି ଆପଣଙ୍କୁ ବାଧା ଦେବ। ବ୍ରାହ୍ମଣ, ଗୁରୁ, ଆଚାର୍ଯ୍ୟ ଏମାନଙ୍କୁ ସମ୍ମାନ ଦିଅନ୍ତୁ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ, ଯଥେଷ୍ଟ ଧ୍ୟାନ ଦେବେ। ଏତଦ ବ୍ୟତୀତ କୌଣସି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, କ୍ରୋଧୀ ହେବା ଉଚିତ ନୁହେଁ, ଶାନ୍ତ ମନରେ କରନ୍ତୁ। ଆପଣ ଜାଣୁଛନ୍ତି ନିଜ ଲୋକ ଆପଣଙ୍କୁ ଧୋକା ଦେଉଛନ୍ତି, ଆପଣଙ୍କ ସହିତ ମିଥ୍ୟାର ବାରମ୍ବାର କହି ଚାଲିଛନ୍ତି ବା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କୌଣସି ବାଧା ଆସୁଛି, ଧୈର୍ଯ୍ୟର ଆବଶ୍ୟକତା ଅଛି। ସ୍ୱୟଂ ସୂର୍ଯ୍ୟ ନୀଚ ହୋଇଯିବେ, 17 ଅକ୍ଟୋବର ଠାରୁ। ଏଥି ନିମିତ୍ତ ମନକୁ ଯେତେ କଣ୍ଟ୍ରୋଲ ରଖିବା, ତାହେଲେ ଅଧିକରୁ ଅଧିକ ସଫଳତା କରିବା। ଯେଉଁ ପିଲାମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ବା କୌଣସି ବିଦେଶ କହିଲେ ଭାଷା ବଦଳିଲେ ବିଦେଶ, ଓଡ଼ିଶାରୁ ମହାରାଷ୍ଟ୍ର ହେଲା ବି ଗୋଟେ ବିଦେଶ, ଓଡ଼ିଶା ଠାରୁ ଆମେ ଯଦି ପୁନା ଯାଉଛେ ସେ ବି ଗୋଟିଏ ବିଦେଶ, ବାଙ୍ଗାଲୋର ଯାଉଛେ ସେ ଗୋଟେ ଭାଷା ବଦଳିଲେ ବିଦେଶ। ଏଥି ନିମିତ୍ତ ନିଜର କର୍ମ କର୍ତ୍ତବ୍ୟ ପ୍ରତି ଫୋକସ୍ ରଖନ୍ତୁ। କୌଣସି ବିଦେଶ ଯାତ୍ରା କରୁଛନ୍ତି ବା ଆଉଟ୍ ଅଫ୍ ଇଣ୍ଡିଆ ଯାଉଛନ୍ତି, ଆପଣ ଯାଇପାରିବେ। କିନ୍ତୁ ଯିବାର ସମୟ ହେଉଛି 1 ଅକ୍ଟୋବର ଠାରୁ 17 ଅକ୍ଟୋବର ମଧ୍ୟରେ ଯାତ୍ରା କରନ୍ତୁ, ଅନ୍ୟଥା 17 ଅକ୍ଟୋବର ପରେ ଆଉ କେବେ ବି ଯାତ୍ରା କରନ୍ତୁ ନାହିଁ, ଇଭେନ୍ ନଭେମ୍ବର ମାସ ପର୍ଯ୍ୟନ୍ତ ଧ୍ୟାନ ଦେବେ। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ନାରାୟଣଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ, ଜବା ପୁଷ୍ପଟି ଦାନ କରନ୍ତୁ। ଏତଦ୍ ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ପ୍ରତ୍ୟେକ ଦିନ ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।